ବଢ଼ିଲା ଭାରତ ଆମେରିକା ଟ୍ରେଡ୍ ଟେନସନ। ଏବେ ଭାରତ ଆସିବନି ଆମେରିକା ବାଣିଜ୍ୟ ଟିମ୍। ଗସ୍ତ ସ୍ଥଗିତ, ସ୍ଥାନୀୟ ନିର୍ଦ୍ଧାରଣ ହେବ ସମୟ। ଦ୍ୱିପାକ୍ଷିକ ବାଣିଜ୍ୟ ଚୁକ୍ତି ନେଇ ଅଗଷ୍ଟ 25ରୁ 29 ମଧ୍ୟରେ ହୋଇଥାନ୍ତା ଆଲୋଚନା। କ୍ଷୀଣ ହେଲା ଟ୍ରମ୍ପଙ୍କ ଟାରିଫ ହ୍ରାସ ସମ୍ଭାବନା। ଆକ୍ସିୟମ 4 ମିଶନ ପରେ ଭାରତ ଫେରିଲେ ଶୁଭାଂଶୁ ଶୁକ୍ଳା। ଦିଲ୍ଲୀ ଏୟାରପୋର୍ଟରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କାଲି ଶୁଭାଂଶୁଙ୍କ ମହାକାଶ ମିଶନକୁ ନେଇ ଲୋକସଭାରେ ସ୍ୱତନ୍ତ୍ର ଆଲୋଚନା ପାଇଁ ଯୋଜନା। 23ରେ ଦେଶବାସୀଙ୍କୁ ସମ୍ବୋଧିତ କରିବେ ମହାକାଶ ମହାନାୟକ। ଯୁଦ୍ଧ ବନ୍ଦ ପାଇଁ ପୁରା ଡୋନବାସ ମାଗିଲେ ପୁଟିନ। ରୁଷକୁ ଡୋନବାସ ଟେକି ଦେବାକୁ ୟୁକ୍ରେନକୁ ଟ୍ରମ୍ପଙ୍କ ପ୍ରସ୍ତାବ ସ୍ପଷ୍ଟ ଅଗ୍ରାହ୍ୟ କଲେ ଜେଲେନ୍ସ୍କି। କହିଲେ, ଦେଶକୁ ଆତ୍ମସମର୍ପଣ କରିବାର ଅଧିକାର ମୋର ନାହିଁ। ଯୁଦ୍ଧ ବନ୍ଦ ନେଇ କାଲି ୱାଶିଂଟନରେ ଜେଲେନ୍ସ୍କିଙ୍କ ସହ କଥା ହେବେ ଟ୍ରମ୍ପ। ସୋସିଆଲ ମିଡିଆରେ ଭିଡିଓ ବାର୍ତ୍ତା ଦେଇ ଝୁଲି ପଡ଼ିଲେ ମହିଳା କନଷ୍ଟେବଳ। ନୂଆପଡ଼ା ରେଲୱେ ଫାଟକ ନିକଟ ଗଛରୁ ଝୁଲନ୍ତା ମୃତଦେହ ଉଦ୍ଧାର। ନୂଆପଡ଼ା ପୁଲିସରେ କାର୍ଯ୍ୟରତ ଥିଲେ ରୁକ୍ମିଣୀ ନାଗ। ସ୍ୱାମୀ ଓ ଶାଶୁଙ୍କ ନାଁରେ ମାନସିକ ନିର୍ଯାତନା ଅଭିଯୋଗ। ଦଣ୍ଡିତ କରିବାକୁ ଭିଡିଓ ବାର୍ତ୍ତାରେ ଅପିଲ। ଆମ ବିମାନ ସେବା ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱରରୁ ଝାରସୁଗୁଡ଼ା ଉଡ଼ିଲା ବିମାନ। ସପ୍ତାହକୁ 5 ଦିନ ମିଳିବ ସେବା। ସେପ୍ଟେମ୍ବର 1ରୁ ବିଧିବଦ୍ଧ ଭାବରେ ଆରମ୍ଭ। ଶିଳ୍ପ ଅଭିବୃଦ୍ଧି ଏବଂ ପର୍ଯ୍ୟଟନକୁ ସୁଦୃଢ଼ କରିବା ଆଶା। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତାକାଲି ବଙ୍ଗୋପସାଗରରେ ଲୋ ପ୍ରେସର ସୃଷ୍ଟି ସମ୍ଭାବନା। ପ୍ରଭାବରେ 2 ଦିନ ପ୍ରବଳ ବର୍ଷିବ। କାଲି ପାଇଁ ମାଲକାନଗିରି ଓ କୋରାପୁଟକୁ ଅରେଞ୍ଜ ୱାର୍ଣ୍ଣିଂ। ଆଜି ପ୍ରବଳ ବର୍ଷା ପାଇଁ 22 ଜିଲ୍ଲାକୁ ୟେଲୋ ସତର୍କତା।